ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ପୁରୀରେ ବିଜେଡି ଯୁବମୋର୍ଚ୍ଚା ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ଦୀପଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ପୁରୀର ବିକାଶ ସହିତ ରାଜ୍ୟର ଉନ୍ନତି କରିଚାଲିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛି ବିଜେଡି ଯୁବମୋର୍ଚ୍ଚା।
ଶ୍ରୀକ୍ଷେତ୍ର ପୁରୀକୁ ସାରା ବିଶ୍ୱରେ ଯେଉଁ ଏକ ନମ୍ବର କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ କରିଛନ୍ତି। ଆପଣ ଶ୍ରୀକ୍ଷେତ୍ର ପୁରୀଠାରେ ଆପଣ ଦେଖନ୍ତୁ, ଶ୍ରୀମନ୍ଦିର, ସମୁଦ୍ର ଓ ସ୍ୱର୍ଗଦ୍ୱାର ତିନିଟାର ବିକାଶ। ଶ୍ରୀକ୍ଷେତ୍ର ପୁରୀ ଶ୍ରୀମନ୍ଦିରକୁ ହେରିଟେଜ କରିଡରଠୁ ଆରମ୍ଭ କରି, ବିଚ୍ କେ ଆମର ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତାଠୁ ଆରମ୍ଭ କରି, ସ୍ୱର୍ଗଦ୍ୱାର ଉନ୍ନତିଠୁ ଆରମ୍ଭ କରି, ଷ୍ଟାଡିୟମଠୁ ଆରମ୍ଭ କରି, ଆପଣଙ୍କର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କରିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରପୋଜାଲଠୁ ଆରମ୍ଭ କରି, ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସାରା ଭାରତ ବର୍ଷରେ ଏକ ନମ୍ବର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କାର୍ଯ୍ୟକ୍ରମ ଓଡ଼ିଶାକୁ କରୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଯେଉଁ ଯୋଜନା ତିଆରି କରୁଛନ୍ତି, ସେଥିପାଇଁ ମହାପ୍ରଭୁଙ୍କ ପାଖରେ ଆଜି ପ୍ରାର୍ଥନା କରୁଛୁ, ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏମିତି ଓଡ଼ିଶାବାସୀଙ୍କ ପାଇଁ ସେ ଯୋଜନା ଉପରେ ଯୋଜନା ତିଆରି କରନ୍ତୁ।
ସେ 4.5 କୋଟି ଲୋକଙ୍କର, ଓଡ଼ିଶାଙ୍କର ଯେଉଁଭଳି ଭାବେ ସେବା କରୁଛନ୍ତି, ଯେଉଁଭଳି ଭାବେ ନିରବିଚ୍ଛିନ୍ନ ଭାବେ କାର୍ଯ୍ୟ କରୁଛନ୍ତି, ତାକୁ ପ୍ରଭୁ ନିରୋଗୀ ଏବଂ ଦୀର୍ଘାୟୁ କରନ୍ତୁ। ସେ ସେଇଭଳି ଭାବେ ଜଗନ୍ନାଥଙ୍କର ଆଶୀର୍ବାଦ ଦେଇ ଓଡ଼ିଶାର ଉନ୍ନତି କରନ୍ତୁ।